ଯେ ବ୍ୟକ୍ତି ଜୀବଜନ୍ତୁ, ପଶୁ, ପକ୍ଷୀ, ମାଛ, ଅଣ୍ଡା ଆଦି କୌଣସି ଜୀବକୁ ଯିଏ ରାନ୍ଧିକି ଭୋଜନ କରନ୍ତି, ସେମାନଙ୍କୁ ଯମର ଦୂତମାନେ କୁମ୍ଭୀପାକ ନାମକ ନର୍କରେ ଗରମ ତେଲରେ ତାଙ୍କୁ ବି ସିଝାନ୍ତି, ସେମିତି ମସଲା ଫସଲା ଦେଇକି ତାଙ୍କୁ ବି ତରକାରୀ କରନ୍ତି। ହେଲା, ଯେ ବ୍ୟକ୍ତି ପଞ୍ଚ ମହାଯଜ୍ଞ ମାନେ ଦେବଯଜ୍ଞ, ଦେବତାଙ୍କର ପୂଜା, ଋଷି ଯଜ୍ଞ, ବେଦ ବେଦାନ୍ତର ପାଠ, ଶାସ୍ତ୍ର ପୁରାଣ ସ୍ତୋତ୍ରର ପାଠ, ଭାଗବତ ଗୀତା ଆଦିର ପାଠ, ଋଷି ଯଜ୍ଞ, ଦେବଯଜ୍ଞ, ଋଷି, ନୃଯଜ୍ଞ, ଭିକାରୀକୁ ଦାନ ଦେବା, ବ୍ରାହ୍ମଣକୁ ଦାନ ଦେବା ନୃଯଜ୍ଞ, ଭୂତ ଯଜ୍ଞ, କୀଟ ପତଙ୍ଗ ପିମ୍ପୁଡ଼ି ଚଢ଼େଇ ଗାଈ ଆଦିକୁ ଦାନ ଦେବା, ପିତୃଯଜ୍ଞ, ପିତୃପୁରୁଷମାନଙ୍କୁ ତର୍ପଣ ଦେବା, କିଛି ପିତୃଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ କରାଇବା। ଯେଉଁମାନେ ଏ ପଞ୍ଚ ମହାଯଜ୍ଞ ନ କରିକି ଭୋଜନ କରନ୍ତି, ସେମାନଙ୍କୁ କାଉ ସମାନ ବୋଲା ଯାଇଛି ଏବଂ ସେମାନେ ମୃତ୍ୟୁ ପରେ କୃମି ଭୋଜନ ନାମକ ନର୍କରେ ପଡ଼ନ୍ତି। କୃମି ଭୋଜନ କ'ଣ? ସେଠି ଗୋଟିଏ କୁଣ୍ଡରେ ପକେଇ ଦିଆଯିବ, କୋଟି କୋଟି କୀଟମାନେ ଶରୀରକୁ ଶୋଷଣ କରି କରିକି ରକ୍ତ ପିଇବେ। କୃମି ଭୋଜନ 1 ଲକ୍ଷ ଯୋଜନ ଲମ୍ବା ଚଉଡ଼ା ସେ ସ୍ଥାନ। ଯିଏ ବ୍ୟକ୍ତି କୀଟ ପତଙ୍ଗ, ମାଛି, ମଶା, ଜିଆ, ଅସରପା ଏମାନଙ୍କୁ ମାରନ୍ତି, ଆପଣ କହିବେ ତାହେଲେ ଆମେ ମରିଯିବା ତାଙ୍କୁ ନ ମାରିବା। ଆପଣ ଏଡ଼ାଇ ପାରନ୍ତି, ନିହାତି ଜରୁରୀ ହେଲେ ମାରିବେ, କିନ୍ତୁ ଅକାରଣରେ କେବଳ ଦେଖିବା ମାତ୍ରକେ ମାରିଦେବା, ଦେଖିବା ମାତ୍ରକେ ମାରିଦେବା, ଏମିତି ଯେଉଁମାନେ ଆଚରଣ କରନ୍ତି ସେମାନେ ଅନ୍ଧକୂପ ନର୍କରେ ପଡ଼ନ୍ତି। ଯୋଉ ଯୋଉ ଜୀବକୁ ଏଠି ମାରିଛ ସେ ସବୁ ଜୀବ ଲୁହାର ତାଙ୍କ ଶରୀର ହେଇଯିବ, ସେଠି କାମୁଡ଼ି କାମୁଡ଼ିକି ଖାଇବେ। ଯେ ବ୍ୟକ୍ତି ନିରପରାଧ ମନୁଷ୍ୟକୁ ଦଣ୍ଡିତ କରନ୍ତି, ଲାଞ୍ଚ ନିଅନ୍ତି, ଦିଅନ୍ତି, ସେମାନେ ଶୁକର ମୁଖ ନାମକ ନର୍କରେ ପଡ଼ନ୍ତି। ତାଙ୍କ ପାଟିଟା ଛୁଞ୍ଚି ପରି ହେଇଯାଏ, ସେ ଆଉ କିଛି ଖାଇପାରନ୍ତି ନାହିଁ। କରନ୍ତି ଏଠି ଯାହା ଯାହା ଶାରୀରିକ ସମ୍ପର୍କ, ଇଲିସିଟ୍ ସେକ୍ସୁଆଲ ରିଲେସନସିପ୍, ମାନେ ସ୍ତ୍ରୀ ପୁରୁଷ ସହ
ଜୟ ଶ୍ରୀ ଶ୍ୟାମ।
ବିଧିବଦ୍ଧ ଭାବରେ ବିବାହ ହେଇନାହିଁ, କିନ୍ତୁ କେବଳ ମୌଜ କରିବା ପାଇଁ ଶାରୀରିକ ସୁଖର ଲୋଭରେ ଶାରୀରିକ ସମ୍ପର୍କ କରନ୍ତି, ସେମାନେ ମୃତ୍ୟୁ ପରେ ତପ୍ତ ସୁର୍ମି ନାମକ ନର୍କରେ ପଡ଼ନ୍ତି। ଲୁହାର ସ୍ତ୍ରୀ ପୁରୁଷମାନଙ୍କର ଶରୀର ସେଠି ହେଇଥାଏ, ସେ ଶରୀରକୁ ଜଳେଇ ଦିଆଯାଏ, ଲାଲ ହେଇଯାଇଥାଏ।